ନବ ଦାସ ହତ୍ୟା ମାମଲାରେ ବିଜେପି ହୀନ ରାଜନୀତି କରୁଛି ବୋଲି କହିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସେ କହିଛନ୍ତି ଯେ ଗୁଳିକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋପାଳ ଦାସକୁ ଗିରଫ କରାଯାଇଛି। ଗୁଜରାଟ ଫରେନ୍ସିକ୍ ଲାବୋରେଟୋରୀରେ ଗୋପାଳର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇଛି। ସେଭଳି ଦିଲ୍ଲୀର ସିଏଫ୍ଏସ୍ଏଲ୍ ଟିମ୍ ଦ୍ୱାରା ଗୋପାଳର ମାନସିକ ପରୀକ୍ଷା ଏଲ୍ଭିଏ ଟେଷ୍ଟ ମଧ୍ୟ କରାଯାଇଛି ବୋଲି ସସ୍ମିତ କହିଛନ୍ତି। ତଦନ୍ତରେ ସ୍ୱଚ୍ଛତା ଆଣିବା ପାଇଁ ଆମେରିକାର ଏଫ୍ବିଆଇର ସହାୟତା ଲୋଡ଼ାଯାଇଛି। ଅଭିଯୁକ୍ତ ଗୋପାଳର ଯାଞ୍ଚ ଯେଉଁ କରିବାକୁ ମଧ୍ୟ ସହାୟତା ଲୋଡ଼ାଯାଇଛି। ଯେଉଁଭଳି ସ୍ଥିତିରେ ରହିଛି, ତାର ଯେଉଁ ରିପୋର୍ଟ ରହିଛି ତାକୁ ଯାଞ୍ଚ କରିବା ପାଇଁ ଏହି ସହାୟତା ମଗାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ ଜଣେ ଅବସରପ୍ରାପ୍ତ ବିଚାରପତି ତଦନ୍ତର ତଦାରଖ କରୁଛନ୍ତି। ହେଲେ ରାଜ୍ୟ ବିଜେପି ଏନେଇ ହୀନ ରାଜନୀତି କରୁଛି ବୋଲି କହିଛନ୍ତି ଡକ୍ଟର ସସ୍ମିତ ପାତ୍ର।
ଗୋପାଳ ଦାସ, ଯିଏକି ଅଭିଯୁକ୍ତ ଅଛି ଶ୍ରୀ ନବ ଦାସଙ୍କର ହତ୍ୟା ଘଟଣାରେ, ତାର ନାର୍କୋ ଆନାଲିସିସ୍ କରାଯାଇଥିଲା ଏକ୍ସପର୍ଟସ୍ଙ୍କ ଦ୍ୱାରା ଗୁଜରାଟ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ, ଯାହାକି ଭାରତବର୍ଷର ସର୍ବୋତ୍କୃଷ୍ଟ ସଂସ୍ଥା ଏ ପ୍ରକାର ନାର୍କୋ ଆନାଲିସିସ୍ ପାଇଁ। ତାର ମଧ୍ୟ ସେ ଅଭିଯୁକ୍ତର ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଏବଂ ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରାଯାଇଥିଲା ଏକ୍ସପର୍ଟସ୍ଙ୍କ ଦ୍ୱାରା ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ନ୍ୟୁ ଦିଲ୍ଲୀରେ, ଯାହାକି ଏକ କେନ୍ଦ୍ର ସରକାରଙ୍କର ସଂସ୍ଥା। ଏବଂ ରାଜ୍ୟ ସରକାର ମଧ୍ୟ ଆମେରିକାର Federal Bureau of Investigation FBI ତାର ମଧ୍ୟ ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି ଏଇ କେସ୍ରେ, ଯେଉଁଥିରେ କି ଏଇ ଅଭିଯୁକ୍ତର ବିହେଭିୟରାଲ ଆନାଲିସିସ୍ କରାଯାଇପାରିବ। ଏବଂ ଏଥିପାଇଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ପଠାଇଛନ୍ତି ଏହାକୁ ଫ୍ୟାସିଲିଟେଟ୍ କରିବା ପାଇଁ। ଏହି ସମ୍ପୂର୍ଣ୍ଣ ଇନଭେଷ୍ଟିଗେସନର ତଦାରଖ କରୁଛନ୍ତି ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍, ଯାହାଙ୍କୁ କି ନମିନେଟ୍ କରିଛନ୍ତି ମାନ୍ୟବର ଓଡ଼ିଶାର ହାଇକୋର୍ଟ। ଏସବୁ ଘଟଣାରୁ ଆପଣ ବୁଝିପାରୁଥିବେ କି ପ୍ରକାର ଭାବରେ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ କେତେ ଉଚ୍ଚ କୋଟିର ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ ଇନଭେଷ୍ଟିଗେସନ କରାଯାଉଛି। ତାପରେ ମଧ୍ୟ ଓଡ଼ିଶା ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ନିମ୍ନମାନର ଏବଂ ଶସ୍ତା ରାଜନୀତି କରୁଛି।